अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୃଷ୍ଣ ପ୍ରେମରେ ଆପଣ କେବେଠୁ ବନ୍ଧା?
ମୁଁ ଛୋଟବେଳେ ଏମିତି କୃଷ୍ଣଙ୍କୁ ଦେଖିଲେ ବହୁତ ଖୁସି ହୁଏ, ତାଙ୍କ ଆଡ଼କୁ ଟାଣି ହୁଏ, ଏମିତି ଥିଲା ମୋର। ମାନେ କୃଷ୍ଣ କାହିଁ ଦେଖିଲେ ବହୁତ ଭଲ ଲାଗେ। ସେତେବେଳେ ନା ସଖା ଭାବରେ ଭଲ ପାଉଥିଲି କି ସ୍ୱାମୀ ଭାବରେ ଭଲ ପାଉଥିଲି କି ପୁଅ ଭାବରେ ଭଲ ପାଉଥିଲି, ସେଇଟା ଜାଣିନଥିଲି। କିନ୍ତୁ କୃଷ୍ଣଙ୍କୁ ଦେଖିଲେ ମୋତେ ବହୁତ, ମୁଁ ତା ଆଡ଼କୁ ଟାଣି ହେଇଯାଏ। ତ ମୋର ଯେତେବେଳେ 10th ମୁଁ ଏକ୍ଜାମ୍ ଦେଇ ସାରିଥାଏ, ତ ସେଇ ସମୟରେ ମୁଁ 10th exam ଦେବାର ଠିକ୍ ମାସେ ପରେ ମୋ ବାପାଙ୍କର ଡେଥ୍ ହେଇଗଲା। ସେତେବେଳେ ବାପାଙ୍କୁ ମେଡ଼ିକାଲ ନିଆଯାଉଥିଲା, ମୁଁ ତାଙ୍କ ସାଥିରେ ଜିଦ୍ଦି କରିକି ଯାଇଥିଲି। ତ ବାପାଙ୍କ ମାନେ ମୁଣ୍ଡଟା ମୋ କାନ୍ଧ ଉପରେ ଥିଲା, ମୃତ୍ୟୁର ପଥରେ ଯାଉଥିଲେ, ମୁଁ ତାଙ୍କ ସାଥିରେ ଥିଲି। ତ ସେଇ କଷ୍ଟଟା ବୋଧେ ମୁଁ ସହିପାରିଲିନି, ଯେଉଁଥିପାଇଁ ମୋତେ ପାରାଲିସିସ୍ ହେଇଯାଇଥିଲା 1.5 ମାସ। ବହୁତ ଡକ୍ଟରଙ୍କୁ ଦେଖେଇଲୁ, କିଏ ଯିଏ ଯାହା କହିଲେ ପୂଜା କଲୁ, ଏ କଲୁ, ଏତେ ବଡ଼ ପରିବାର ବୋଝ କେମିତି ମୁଣ୍ଡେ, ବୋଉ ବି ଭାଙ୍ଗି ପଡ଼ନ୍ତି। ତ ଏମିତି ସମୟରେ ମୋତେ ଜଣେ ଗିଫ୍ଟ କରିଥିଲେ ଗୋଟେ କ୍ୟାଲେଣ୍ଡର। ସେ କ୍ୟାଲେଣ୍ଡରରେ କାହ୍ନାର ଫଟୋ ଥିଲା, ତଳେ ଗୀତାର 10ଟା ସାର, ସେଥିରେ ଗୀତା ସାର 10ଟା ପଏଣ୍ଟ ସେଥିରେ ଲେଖା ହେଇଥିଲା। ମୁଁ ଜାଣେ ଦିନେ ଏମିତି ବସିଛି, ଠିକ୍ ପଢ଼ିଲି। ସେ ପଢ଼ିବାରେ ଗୋଟେ ଜିନିଷ ମୋତେ ବେଶୀ ଭଲ ଲାଗିଥିଲା ଯେ ତୁମେ କାହିଁକି କାନ୍ଦୁଛ, କାହା ପାଇଁ କାନ୍ଦୁଛ, କିଏ ତୁମର ନିଜର ଥିଲା, ଯାହା ପାଇଁ ତୁମେ କାନ୍ଦୁଛ ସେ କାଲି ଆଉ କାହାର ଥିଲା, ଆଜି ତୁମର ଅଛି, ସେ ଆସନ୍ତାକାଲି ଆଉ କାହାର ହେଇଯିବ। ସେ କଥାଟା ମୋତେ ମୋ ଭିତରେ ଆନ୍ଦୋଳିତ କଲା। ମୁଁ କ'ଣ ଆର ମାନେ, ମୁଁ ନିଜକୁ ସେ ପ୍ରଶ୍ନକୁ ନିଜକୁ ଏ ପ୍ରଶ୍ନ କରି ନିଜେ ଉତ୍ତର ଖୋଜିଲି। ତାପରେ ସେଇଥିରୁ ମୁଁ ଏଇଆ ବୁଝିଲି ଯେ ମାନେ ସିଏ କହିବାକୁ, ଭଗବାନଙ୍କର ବାଣୀ ଏଇଟା ନା, ତ ସିଏ କହିବାକୁ ଚାହିଁଲେ ଯେ ଆମେ ଯାହାକୁ ବାପା ମା କି ଯାହା ଭାଇ ବନ୍ଧୁ କି ଯାହା ବି ଅଛି, ସବୁ ଆମର କେହି ନିଜର ନୁହନ୍ତି। ଇଏ ସବୁ ମିଛ ମାୟା ସଂସାର, ଆମକୁ ଏଇଠି ଅଭିନୟ କରିବାକୁ ପଠାଯାଇଛି। ଆମେ ଆମର କର୍ମ ସାରିକି ଆମେ ଭଗବାନଙ୍କ ପାଖକୁ ଯିବୁ। ତ ସେଇଟା ହିଁ ସତ୍ୟ ବୋଲି ମୁଁ ବୁଝିଗଲି। ତ ଯଦି ମୋ ବାପା ନିଜର ହେଇଥାନ୍ତେ, ଆମକୁ ଭସେଇକି କାହିଁକି ଯାଇଥାନ୍ତେ ନା? ସିଏ ଆମର ନିଜର ନଥିଲେ, ସେ କିଛି ଦିନ ପାଇଁ ଆମର ବାପା ହେଇକି ଆସିଥିଲେ। ମୁଁ ସେଇଟା ବୁଝିଗଲି ଦିଦି। ତାପରେ ମୁଁ ନିଜକୁ ନିଜେ ଷ୍ଟ୍ରଙ୍ଗ ହେଲି। ସେଇ କଥାଟା ହିଁ ମୋତେ ଏମିତି ମାନେ ଇନ୍ସପାୟାର ହେଇଲି ସେ କଥା। ଆଉ ମାନେ ମୁଁ ସବୁବେଳେ ଯେତେବେଳେ ଘରୁ କୁଆଡ଼େ ଯିବି ସେଇଟା ପଢ଼ିକି ଯିବି, ଯେତେବେଳେ ଆସିବି ବି ସେଇଟା ପଢ଼ିବି। ତ ଏମିତି ଗୋଟେ ଦିନ ଆସିଲା, ସମସ୍ତେ ଗଲା ପରେ ଘର କେମିତି ଚଳିବ। ମୁଁ 50 ଟଙ୍କାରେ ଟ୍ୟୁସନ୍ କରୁଥିଲି, ସେଇ ପଇସାରେ ସିଲେଇ ଶିଖିଲି। ସିଲେଇ ଯେଉଁ ଲୋକଙ୍କର ସିଲେଇ କରିକି ଯେଉଁ ପଇସା ମିଳେ, ସେଇଥିରେ ଘର ଚଳେ। ଏମିତି କିଛି ଦିନ ବିତି ଚାଲିତେ ମୁଁ ଡ୍ୟାନ୍ସ ବି ଶିଖାଉଥିଲି ଛୋଟ ପିଲାଙ୍କୁ। କିନ୍ତୁ ମୁଁ ବହୁତ ଲକି ଯେ ମୁଁ ଯାହାକୁ ସ୍ୱାମୀ ରୂପରେ ପାଇଲି, ସିଏ ବି ଜଣେ ସଙ୍ଗୀତ ପ୍ରେମୀ ଲୋକ, ସିଏ ମୋତେ ବହୁତ ସପୋର୍ଟ କଲେ। ତାପରେ ଦି ଝିଅ ହେଲେ, ଦି ଝିଅ ପରେ ସାନ ଝିଅ ପରେ ପରେ ମୁଁ ଆକ୍ଚୁଆଲି କାହ୍ନାକୁ ସବୁବେଳେ ତାକୁ କହିଲି ମୁଁ ତାକୁ ପୁଅ ବୋଲି ନିଜର କରିନେବି। ଆଉ ତାକୁ ପୁଅ ରୂପରେ ପାଇଲା ପରେ ମୋ ସହିତ ବହୁତ ଇନସିଡେଣ୍ଟରୁ ମୋତେ ସେ ବଞ୍ଚେଇଛି। ଏଇ ରିସେଣ୍ଟଲି ମୋ ଝିଅ ଗୋଟେ ରିଆଲିଟି ଶୋରେ ଗୀତ ଗାଉଛି। ଆମେ ଆସୁଥିଲୁ ସୁଟିଂ ପାଇଁ, ବାଟରେ କିଛି ବାଟ ହେଇଛୁ, ଘରଠୁ ମାତ୍ର 10 କିଲୋମିଟର ହେଇଛୁ, ଗାଡ଼ିର ବ୍ରେକ୍ ଫେଲ୍ ହେଇଗଲା। ମୁଁ କହିଲି ତମେ ବ୍ୟସ୍ତ ହୁଅନି। ମୁଁ ସେଥିରେ ଚାଣ୍ଟିଂ କରୁଥିଲି, ମୋତେ କିନ୍ତୁ କିଛି ଫିଲ୍ ହେଉନଥିଲା ଯେ କିଛି ଆମ ସହିତ ଦୁର୍ଘଟଣା ଘଟିବ ବୋଲି। ମୁଁ କହିଲି ତମେ ଆଗକୁ ମାଡ଼ି ଚାଲ, କିଛି ହେବନି। ଲକିଲି ଆମ ସହିତ କିଛି ବି ଇନସିଡେଣ୍ଟ ମାନେ ହେଇନି, ଆମେ ଆରାମସେ ଆସିଲୁ। ସେ ଛାଡ଼ିକି ସେ ବି ଯାଇ ଗାଡ଼ି ଦେଖେଇକି ଘରେ ପହଞ୍ଚିଲେ, କିଛି ଆମ ସହିତ ଘଟିନି। ଆଉ ଦିନର କଥା କହୁଛି, ଶୀତ ଦିନ, ଆମେ ଶୋଇଛୁ, ଆମେ ଏମିତି ବାପା ମା ଛୁଆ ଚାରିଜଣ ଶୋଇଛୁ, ପୁଅ ଆମ ପାଖରେ ଆଉ ଗୋଟେ ଜାଗାରେ ଶୁଏ। ମୁଁ ଯେତେବେଳେ ରାତି 3ଟାରେ ଉଠିବି, ନିତ୍ୟକର୍ମ ସାରିବି, ରାତିରୁ ଆମର ଇସ୍କନ ଉଠିବାକୁ ପଡ଼େ। ମୁଁ ସେଇ ସମୟରେ ଦେଖିଲି ପୁଅ ଆସିକି ମୋ ପାଖରେ ଶୋଇଛି। ସେ ମୋ ପାଖରେ ଯେତେବେଳେ ମୋତେ ଫିଲ୍ ହେଉଥାଏ, ମୁଁ ହସି ହସି କହୁଛି, ମାମା ମୋତେ ଟିକେ ଇଚ୍ଛା ହେଲା ଖାଇବା ପାଇଁ ବୋଲି ତମ ପାଖକୁ ଆସିଲି। କିନ୍ତୁ ମୁଁ ଏତେ ହତବାଗ ଯେ ସତରେ ମୁଁ ସେଇ ଯଶୋଦା ତାର ହେଇପାରିଛି କି ନାହିଁ କହିପାରିବିନି। ମୁଁ ଚାହୁଁଛି ଯୁଗ ଯୁଗ ମୁଁ ସତରେ ଏମିତି ତାର ମା ହେଇକି ଜନ୍ମ ହୁଏ। ମୁଁ ତାକୁ ଦିନେ ନା ଦିନେ ମୋ ଛାତିରୁ କ୍ଷୀର ପିଇବାକୁ ମୋର ବହୁତ ଇଚ୍ଛା ହେଉଛି।
ଆସନ୍ତାକାଲି ଆପଣଙ୍କ ପୁଅର ଜନ୍ମଦିନ, କୃଷ୍ଣଙ୍କର ଜନ୍ମଦିନ।
ଆଜ୍ଞା।
ତ ଆପଣ କେତେ ଏକ୍ସାଇଟେଡ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି। ତାର ଗୋଟେ ଦୋଳି ଅଛି, ସେ ଦୋଳିରେ ସେ ତାକୁ ମୁଁ ପୁରା ସୁନ୍ଦର କି ବେଶୀ ମୋଠୁ ତ ବେଶୀ ତା ନାନୀ ମାନେ ତାକୁ ବଢ଼ିଆ କିନି ସଜାନ୍ତି। ତା ପସନ୍ଦର ଖାଇବା ମୁଁ ବନାଏ, ତାକୁ ଭୋଗ ଲଗାଏ। ଦିନ ଯାକ ମୁଁ ଉପବାସ ରହେ।
ମୁଁ ନିଶ୍ଚୟ ଆପଣଙ୍କ ପୁଅଙ୍କଠୁ ଆଶୀର୍ବାଦ ନେବାକୁ ଚାହିଁବି।
ନିଶ୍ଚିତ, ନିଶ୍ଚିତ।
2008ରେ ବାହାଘର ହେଲା ପରେ ମୁଁ ଯେବେ ଗଲି ଫାଷ୍ଟ ବର୍ଷ ଜନ୍ମାଷ୍ଟମୀ କରିବା ପାଇଁ, ମୋତେ ମୋ ଶ୍ୱଶୁର ମନା କଲେ।
କ'ଣ ପାଇଁ?
ସେଇଦିନ ମୋ ଶାଶୁଙ୍କର ଶ୍ରାଦ୍ଧ ପଡ଼େ। ସେ କହିଲେ, ତମେ ବୋହୂ ତ, ତମେ ପିଣ୍ଡ ଚାଉଳ ଦେଇଛ, ତେଣୁ ତମକୁ ଖାଇବାକୁ ପଡ଼ିବ। ତ ମୋତେ ଭଲ ଲାଗିଲାନି। ମୁଁ ଆସି ସ୍ୱାମୀଙ୍କ ପାଖରେ ରହୁଥିଲି। ତାପରଠୁ ଆମର ବହୁତ ଅସୁବିଧା ଚାଲିଲା, ବହୁତ ଝଗଡ଼ା ଚାଲିଲା, ଜମା ଭଲ ଲାଗିଲାନି। ବହୁତ କଥାରେ ସେ ମୋତେ ଗାଳି କଲେ, ସବୁ କୁହନ୍ତି, ଘରକୁ ବି ମୁଁ ଜଣେଇ ପାରେନି। ଯେହେତୁ କାହ୍ନା ମୋ ସାଙ୍ଗରେ ଥାଏ, ମୁଁ ସବୁବେଳେ କାନ୍ଦେ ତାକୁ ନେଇକି। କାହାକୁ କହିବି? ସେଇ ଲୋକକୁ ମୁଁ ପସନ୍ଦ କରିଥିଲି, ସେଥିପାଇଁ ମୁଁ କହିପାରିନି। ଆଉ ସେ ଦେଖିବାକୁ କୃଷ୍ଣ କଲର ବି ମୁଁ ତାଙ୍କୁ କାହ୍ନା ବୋଲି ବି ଡାକେ ମୋ ସ୍ୱାମୀକୁ। ତାପରେ ମୁଁ ଲୁଚି ଲୁଚି ପୂଜା କରେ, ତାଙ୍କୁ ରଖେ, ଦୋଳିକୁ ଦିଏ, ସବୁ କରେ। ଏମିତି ବହୁତ ଭିତରେ କିଛି ସରିଲାନି ସମାଧାନ। ତା ଭିତରେ ମୋ ପୁଅରେ, ମୋ କୋଳରେ ଗୋଟେ ପୁଅ ହେଲା। ମୁଁ ତାକୁ ନେଇକି ବି ଦେଖିଲି, ଯେବେ ଜନ୍ମାଷ୍ଟମୀ ହେଲା, ମୋର ବହୁତ ଇଚ୍ଛା ହେଲା ତାକୁ ଟିକେ କାହ୍ନା ଡ୍ରେସ୍ ପିନ୍ଧିବା ପାଇଁ। ତ ଯେହେତୁ କାମ କରିବାକୁ ଦିଅନ୍ତିନି, ସେଇଠିକି ଯିବାକୁ ପଡ଼ିବ, ମୋ ଶାଶୁଙ୍କର ପିଣ୍ଡ ଅଛି ବୋଲି ମୁଁ ଚାଲି ଯାଏ। କିନ୍ତୁ ଅପେକ୍ଷା କରିଥାଏ କି ଆଜି ନହେଲେ କାଲି ମୋ ପୁଅକୁ ଡ୍ରେସ୍ ଆସିଲା ପରେ ମୋ ମନକୁ ମୁଁ ବୁଝେଇ ଦିଏ। ତା ହେଲା ପରେ ବହୁତ ଝଗଡ଼ା ହେଲା ଦିଦି, ବହୁତ କିଛି ମୁଁ ତାଙ୍କ ପାଇଁ କଲି, ସବୁ କଲି, କିନ୍ତୁ ବହୁତ ଯୁକ୍ତି ହେଲା। ଏମିତି ଲାଗିଲା ମୋତେ ଆଉ ଦୁନିଆରେ ରହିବାକୁ ଭଲ ଲାଗିଲାନି। ମୁଁ ମୋ ଛୋଟ ପୁଅକୁ ନେଇକି ଘରୁ ବାହାରିଗଲି। ନା ମୋ ଘର ଲୋକଙ୍କୁ କହିଲି, ନା ମୋ ସ୍ୱାମୀକୁ ଜଣେଇଲି, ମୁଁ ବାହାରିଗଲି। ମୁଁ କହିଲି ଆଜି ତ ଏଇଠୁ ଘର ଛାଡ଼ି ଚାଲିଯିବି, ନହେଲେ ଦୁନିଆରୁ ଚାଲିଯିବି। ଏମିତି କହି ମୁଁ ମୋ ପୁଅକୁ ଧରିକି ଆଉ ଭୁବନେଶ୍ୱର ଷ୍ଟେସନକୁ ପଳେଇଲି। ମୋତେ ଅପେକ୍ଷା କରିଥିଲି କି କେବେ କେତେବେଳେ ଟ୍ରେନ୍ ଆସିବ ଆଉ ମୁଁ ମୋ ପୁଅକୁ ନେଇକି ଯିବି। ସେଇଠୁ 2 ଜଣ ବସିଥିବା ବେଳେ 2 ଜଣ ସ୍ୱାମୀ ସ୍ତ୍ରୀ ଥିଲେ। ମୋତେ ଆସି କହିଲେ, ମା କାନ୍ଦୁଛୁ କାହିଁକି? ପୁଅ କ'ଣ ଖାଇବାକୁ ମାଗିଲି ଦଉନୁ? ମୁଁ କହିଲି ମୋ ପାଖରେ କିଛି ନାହିଁ। ସେ କହିଲେ ହଉ ମୋତେ ପୁଅକୁ ଦିଅ। ମୁଁ କହିଲି ନା, ମୋ ପୁଅକୁ ଦେବିନି, ମୋର କାମ ଅଛି, ମୁଁ ପଳେଇବି। ତ କହିଲି କ'ଣ କାମ ଅଛି? ମୁଁ କହିଲି ମୋତେ ଭଲ ଲାଗୁନି ଏଠି ବଞ୍ଚିବାକୁ, ମୁଁ ଅପେକ୍ଷା କରିଛି କି କେମିତି ଟ୍ରେନ୍ ଆସିଲେ ମୁଁ ମରିଯିବି, ନା ତମ ପୁଅକୁ ନେଇକି ମରିଯିବ। ତ ମୁଁ କହିଲି କ'ଣ ଆଉ କରିବି, ମୋର ଆଉ କିଛି ବାଟ ନାହିଁ। ସେ କହିଲେ ତମେ ଆସ, ଆମ ସାଙ୍ଗରେ ଯିବ। ସେ 2 ଜଣ ମୋତେ ନେଇକି ମୁମ୍ବାଇ ପଳେଇଲେ। ମୁଁ ତାଙ୍କ ଘରେ ରହିଲି, 4-5 ଦିନ ରହିଲା ପରେ ବସିଲି। ମୋତେ ନା ଖାଇବାକୁ ଭଲ ଲାଗୁଥିଲା କିଛି ନାହିଁ, କି ପୁଅକୁ ସିଏ ଖୋଉଥିଲେ ମୁଁ ବି ନିଜେ ଜାଣିନି। ବସିଲା ପରେ କେତେ ଦିନ ସେ ମୋତେ କହିଲେ କି ତମେ ଟିକେ ବାହାର ଆଡ଼େ ବୁଲିବାକୁ ଯାଅ, ତମକୁ ଭଲ ଲାଗିବ। ମୁଁ କହିଲି ଏଇଠି ତ ମୁଁ କିଛି ଜାଣିନି। ଯେହେତୁ ସେ ମଉସା ମାଉସୀ ଜଣକ ବହୁତ ବୟସ ହେଇଥିଲା, ତ ସେ ତାଙ୍କର ମୋତେ କହିଲେ। ମୁଁ ଦିନେ ବୁଲି ବୁଲି ଏମିତି ବୁଲିଲା ବେଳେ ଦେଖିଲି ଗୋଟେ ଛୋଟ ସ୍କୁଲ ଅଛି। ମୁଁ ଯାଇକି ସେଇଠି ସିଡ଼ିରେ ଚଢ଼ିକି ପଚାରିଲି, ମୁଁ କହିଲି ଆପଣଙ୍କ ଏ ସ୍କୁଲରେ ଚାକିରି ଅଛି କି? ସେ କହିଲେ ଆମ ମ୍ୟାଡ଼ାମ୍ ନାହାନ୍ତି, ଆପଣ ଯାଆନ୍ତୁ, ଆମେ କହିବୁ ଆପଣଙ୍କୁ, ଗୋଟେ ନମ୍ବର ଦିଅନ୍ତୁ। ତ ସେ ମଉସା ମାଙ୍କର ନମ୍ବରଟା ମୁଁ ଯାଇଥିଲି। ମୁଁ ଘରେ ପହଞ୍ଚିନି ଦିଦି, ଫୋନ୍ ଆସିଲା। ସେ କହିଲେ ଯିଏ ବୁଝିବାକୁ ଆସିଥିଲେ ଆପଣ ତାଙ୍କୁ ପଠେଇ ଦିଅନ୍ତୁ, ଆମର ଚାକିରି ଖାଲି ଅଛି। ମୁଁ ସେଇଠି ଗଲାକୁ ସେଇଟା ଥିଲା ଡେ କେୟାର, ଏଠି ଛୋଟ ଛୋଟ ଛୁଆ ଥିଲେ। ଆଉ ମୋତେ ସେମାନଙ୍କୁ ଦେଖିକି ବହୁତ ଭଲ ଲାଗିଲା। ମନେ ମନେ ବହୁତ ଖୋଜିଲି କି ୟାଙ୍କ ଭିତରେ ସବୁ କିଛି ଟାଇମ୍ ସମୟ ବିତେଇ ଦେବି। ତା 4 ଦିନ ପରେ ସିଏ ମୋ ପୁଅକୁ ଗୋଟେ ସ୍କୁଲରେ ଆଡ଼ମିସନ୍ କରାଇଲେ। କହିଲେ ପୁଅ ସ୍କୁଲ ଯାଅ, ତମେ ବି ସ୍କୁଲ ଯାଅ, ଭଲ ଲାଗିବ। ମୁଁ ସେ ସ୍କୁଲ ଯିବାର 4 ଦିନ ହେଇଛି, ତାଙ୍କ ସ୍କୁଲର ମ୍ୟାଡ଼ାମ୍ ମୋତେ ଆସି କହିଲେ, ମ୍ୟାଡ଼ାମ୍ ଜାଣିଛନ୍ତି ଆମର ଏଇଠି ଜନ୍ମାଷ୍ଟମୀ ବହୁତ ଭଲରେ ପାଳନ କରାଯାଏ, ତ ଆମେ ଝିଅମାନଙ୍କୁ ରାଧା କରୁ ଆଉ ପୁଅମାନଙ୍କୁ କୃଷ୍ଣ ବନାଉ, ଆପଣ ଆପଣଙ୍କ ପୁଅକୁ କାହ୍ନା କରିକି ଛାଡ଼ିବେ। ମୋତେ ସେଇଠି ମନେ ପଡ଼ିଲା ଯେ ମୁଁ ମୋ କାହ୍ନାକୁ ଛାଡ଼ି ଦେଇଥିଲି। ତ ମୁଁ ମୋ ପାଖରେ ତ ପଇସା ନଥିଲା ଆଉ ମୁଁ ସେମାନଙ୍କୁ ବି ମାଗି ପାରୁନଥିଲି। ତ ମୋ ପାଖରେ ଯେଉଁ ପୁରୁଣା ଚୁନି, ଗୋଟେ ହଳଦିଆ ଚୁନି ଥିଲା, ମୁଁ ତାକୁ ଧୋତି ପିନ୍ଧେଇଲି। ଯାହା ତାଙ୍କ ଘରେ ଥିଲା ସୂତାରେ ମାଳି ବନେଇକି ତାକୁ ହାର ବନେଇକି ଦେଲି। ଆଉ ସେଇଦିନ ସେଇ କୃଷ୍ଣ ସବୁଠୁ ଭଲ ହିଁ ଦେଖାଯାଇଥିଲା। ଆଉ ପୁରା ସେଇ ସ୍କୁଲରେ ହିଁ ସେ ଫାଷ୍ଟ ହେଇଥିଲା କାହ୍ନା ସଜାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।